ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଓଡିଶା ମୋ ପରିବାର ସହାୟତାରେ ଭିଟା ମାଟିରେ ପହଞ୍ଚିଲା ବୃନ୍ଦାବନ ପରିଡାଙ୍କର ମରଶରୀର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପାଇକ ରାମଚନ୍ଦ୍ରପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗାଁର ବୃନ୍ଦାବନ ପରିଡାଙ୍କର 14/8/2022ରେ ଅକାଳ ବିୟୋଗ ହୋଇଗଲା। ସୂଚନା ଅନୁସାରେ ସ୍ୱର୍ଗତ ବୃନ୍ଦାବନ ପରିଡା ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଯାଇଥିଲେ। ହଠାତ୍ ଦେହ ଅସୁସ୍ଥ ଅନୁଭବ କରିବାରୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘର ଲୋକେ ମୃତ ଖବର ପାଇ ପଞ୍ଚାୟତର ବିଜେଡି ସଭାପତି ଚିନ୍ତାମଣି ତ୍ରିପାଠୀଙ୍କୁ ଜଣାଇଥିଲେ। ଚିନ୍ତାମଣି ବାବୁ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କୁ ଜଣାଇଥିଲେ। ଖବର ଶୁଣି ନନ୍ଦିନୀ ଦେବୀ ରାଜ୍ୟ ସରକାରଙ୍କର ଓଡିଶା ମୋ ପରିବାର ମାଧ୍ୟମରେ ସରକାରଙ୍କୁ ଜଣାଇ ସ୍ୱର୍ଗତ ବୃନ୍ଦାବନ ପରିଡାଙ୍କର ମର ଶରୀରକୁ ନିଜ ଭିଟାମାଟିକୁ ଆଣିଥିଲେ। ଆଜି ଦ୍ୱାଦଶ କାର୍ଯ୍ୟରେ ଧାରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, 59 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜୟ କୁମାର ପ୍ରଧାନ, 60 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ରାଜୀବ ପାତ୍ର, 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଅଳୟ ଦାସ, ପୋଡ଼ାମାରି ସରପଞ୍ଚ ସନ୍ତୋଷ ବିଷୋୟୀ, ଏରେଣ୍ଡ୍ରା ପଞ୍ଚାୟତର ପୂର୍ବତନ ସରପଞ୍ଚ ସହଦେବ ପ୍ରଧାନ, ସମିତି ସଭ୍ୟ ଏମ୍ ପରି ରେଡ୍ଡୀଙ୍କ ସମେତ ଅନେକ ବିଜେଡି କର୍ମୀ, ଅଞ୍ଚଳବାସୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ମରଶରୀର ଆସିବା ଦିନ ଉପସ୍ଥିତ ରହି ଶେଷକୃତ୍ୟ ସମ୍ପନ୍ନ କରିବା ସହ ଆଜି ଦ୍ୱାଦଶ କାର୍ଯ୍ୟରେ ଯୋଗଦେଇ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ବୃନ୍ଦାବନ ପରିଡା ତାଙ୍କର ପରିବାର ପୋଷଣ ପାଇଁ ଆନ୍ଧ୍ରପ୍ରଦେଶ ପଳେଇଥିଲେ। ସେଇଠି ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଯାଇଥିଲା। ତାଙ୍କ ପରିବାର ଲୋକେ ରାଣୀମା ନନ୍ଦିନୀ ଦେବୀକୁ ଅନୁରୋଧ କଲେ କି ତାଙ୍କ ପାର୍ଥିବ ଶରୀରକୁ ନିଜ ଗାଁ ମାଟିକୁ ଅଣାଯାଉ। ତାପରେ ରାଣୀମା ନନ୍ଦିନୀ ଦେବୀ ଓଡିଶା ମୋ ପରିବାରକୁ ଅନୁରୋଧ କରି ଓଡିଶା ମୋ ପରିବାର ଦ୍ୱାରା ତାଙ୍କର ପାର୍ଥିବ ଶରୀର ଏ ଗାଁକୁ ଆସିପାରିଲା। ତେଣୁ ସେ କଥା ପାଇଁ ମୁଁ ଓଡିଶା ମୋ ପରିବାରକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଗୋଟେ ବହୁତ ଭଲ ଯୋଜନା, ଯେଉଁଥିରେ କି ବହୁତ ଲୋକ ଉପକୃତ ହେଉଛନ୍ତି। ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଚିନ୍ତାମଣି ତ୍ରିପାଠୀ, ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ବିଜେଡ଼ି ସଭାପତି। ମୁଁ ଖବର ପାଇଲି ୟାଙ୍କ ପରିବାର ତରଫରୁ ଯେ ସ୍ୱର୍ଗତ ବୃନ୍ଦାବନ ପରିଡା ସୁଦୂର ଆନ୍ଧ୍ରପ୍ରଦେଶର ଅନୁଗୁଳ ଜିଲ୍ଲାରେ କାମ କରୁଥିଲେ। ହଠାତ୍ ତାଙ୍କର ଦେହ ଖରାପ ହୋଇ ସେଠି ତାଙ୍କ ଇହଧାମ ତ୍ୟାଗ କଲେ, ମୃତ୍ୟୁବରଣ କଲେ। ଏହି ଖବର ପାଇବା ପରେ ତାଙ୍କର ପରିବାରର ଅନୁରୋଧ ରକ୍ଷା କରି ଯେ ଆମର ତାଙ୍କର ପାର୍ଥିବ ଶରୀର କେମିତି ଗ୍ରାମକୁ ଅଣାଯିବ, ମୁଁ ସଙ୍ଗେ ସଙ୍ଗେ ଆମର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀକୁ ଅନୁରୋଧ କଲି। ସିଏ ମୋ ଓଡିଶା ମୋ ପରିବାର ତରଫରୁ ଅନୁରୋଧ କଲେ। ମୋ ଓଡିଶା ମୋ ପରିବାର ତରଫରୁ ଅନୁରୋଧ କ୍ରମେ, ନନ୍ଦିନୀ ଦେବୀଙ୍କ ଅନୁରୋଧ କ୍ରମେ ମୋ ଓଡିଶା ମୋ ପରିବାର ଏହାକୁ ସ୍ୱୀକୃତି ପ୍ରାପ୍ତ କରି ତାଙ୍କ ପାର୍ଥିବ ଶରୀର ଆଣିବା ପାଇଁ ଅନୁମତି ଦେଲେ ଓ ବର୍ତ୍ତମାନ ଯାହା ବି ଖର୍ଚ୍ଚ ବାର୍ଚ୍ଚ ହେଲା, ମୋ ଓଡିଶା ମୋ ପରିବାର ବହନ କରି ପାର୍ଥିବ ଶରୀରକୁ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ତାଙ୍କ ପରିବାରକୁ ହସ୍ତାନ୍ତର କଲେ, ଯେଉଁଟାକି ଆଜିର ଗର୍ବର ବିଷୟ। ଏଇ ଯେଉଁ ମୋ ଓଡିଶା ମୋ ପରିବାର ନବୀନ ପଟ୍ଟନାୟକ କରିଛନ୍ତି, ଏ ଆମେ ନବୀନ ପଟ୍ଟନାୟକକୁ ଅନୁରୋଧ ମାନେ କୃତଜ୍ଞ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ତରଫରୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ମୁଁ କୃତଜ୍ଞ, ଯେଉଁକି ଏତି ମହାନ କାମ ଆଜି ଆମେ ମହା ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ଆମେ ପାଇପାରୁଛେ ଏବଂ ପାର୍ଥିବ ଶରୀରକୁ ଆମେ ପହଞ୍ଚିପାରୁଛେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର, ନନ୍ଦିନୀ ଦେବୀକି ନମସ୍କାର। ଆମର ଯେଉଁ ସାନଖେମୁଣ୍ଡି ବ୍ଲକରେ ବହୁତ ଅନ୍ୟ ରାଜ୍ୟରେ ଖଟିବା ପାଇଁ ଯାଇ ଯେଉଁ ମୃତ୍ୟୁବରଣ କରୁଛନ୍ତି, ବହୁତ କେସ୍ ନନ୍ଦିନୀ ଦେବୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ମର ଶରୀରକୁ ଆମ ପଞ୍ଚାୟତକୁ ଆଣୁଛୁ। ଏ କେସ୍ଟି ବି ସେମିତି ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀକି, ନନ୍ଦିନୀ ଦେବୀକି। ଆଉ ଏ ପଞ୍ଚାୟତ ତରଫରୁ ଯେଉଁ ଶବଟି ଆସିକିରି ତାର ଉଚିତ କାମ ହେଲା, ତେଣୁ ସମସ୍ତ ପଞ୍ଚାୟତବାସୀ ଖୁସି ଅନୁଭବ କରୁଛନ୍ତି। ଏତିକି କହିବି।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।